କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସିନେମା ତଥା ସିରିଏଲ ସୁଟିଂ ବନ୍ଦ କରିବାକୁ ଆଡଭାଇଜରୀ ଜାରି କରିଥିଲେ ରାଜ୍ୟ ସରକାର। ଏଥିରେ ଆସନ୍ତା 31 ତାରିଖ ଯାଏ କୌଣସି ପ୍ରକାର ସୁଟିଂ ନ କରିବାକୁ କୁହାଯାଇଥିଲା। କିନ୍ତୁ କେତେକ ପ୍ରଯୋଜକ ଏହାକୁ ମାନୁନଥିବା ଦେଖିବାକୁ ମିଳିଥିବା କୁହାଯାଉଛି। ଏନେଇ ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର, ଟେକ୍ନିସିଆନ ସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ ପ୍ରଯୋଜକଙ୍କୁ ସରକାରଙ୍କ ନିର୍ଦ୍ଦେଶ ମାନିବାକୁ ଅନୁରୋଧ କରାଯାଇଛି। ଅନ୍ୟପଟେ ରାଜ୍ୟର ପ୍ରମୁଖ ମନୋରଞ୍ଜନ ଚ୍ୟାନେଲ ସହଯୋଗ କରୁଥିବା ବେଳେ ପ୍ରଯୋଜକ ସଂସ୍ଥାମାନେ ଅଧିକ ଯତ୍ନବାନ ହେବାକୁ ଅନୁରୋଧ କରିଛନ୍ତି ବୈଠକରେ ସାମିଲ ହୋଇଥିବା ବରିଷ୍ଠ କର୍ମକର୍ତ୍ତା।
ଆଉ ଥରେ ରିକ୍ୱେଷ୍ଟ କରୁଛି ସେମାନଙ୍କୁ, ସମସ୍ତେ ବନ୍ଦ ରଖନ୍ତୁ ସୁଟିଂ 19 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ, ଯେଉଁଟା ଗଭର୍ଣ୍ଣମେଣ୍ଟ ଆମକୁ ଆଡଭାଇଜରୀ ଜାରି କରିଛନ୍ତି, ତ ସେଇଟାକୁ ଟିକେ ସମସ୍ତେ ମାନନ୍ତୁ। କିଛି ତ କରିପାରିବୁନି କେବଳ ରିକ୍ୱେଷ୍ଟ ଛଡ଼ା, ତ ପ୍ଲିଜ୍ ସମସ୍ତେ ସୁଟିଂ ବନ୍ଦ କରିବାରେ ସହଯୋଗ କରନ୍ତୁ।
ଯେଉଁ ଲୋକମାନେ କାମ କରୁଛନ୍ତି ଆଣ୍ଡ ତାଙ୍କର health is or can be at risk, ତେଣୁ ଗୋଟେ ରେସ୍ପନ୍ସିବୁଲ୍ ଷ୍ଟେପ୍ ସମସ୍ତଙ୍କର ନେବା ଉଚିତ। ମୁଁ ବି ନେଉଛି ଆଣ୍ଡ ମୁଁ ଆଶା କରୁଛି ସମସ୍ତେ ରେସ୍ପନ୍ସିବୁଲ୍ ଷ୍ଟେପ୍ ନେବେ।
ଆମ ତିନୋଟି ଚ୍ୟାନେଲରେ ଯେତେ ଗୁଡ଼ିଏ ପ୍ରଯୋଜକ ଆମେ ମିଶିକିରି କାମ କରୁଛୁ, ସମସ୍ତେ ବିଭିନ୍ନ ଦଫାରେ ବିଭିନ୍ନ ସମୟରେ ଏକାଠି ହେଇଛୁ ଏବଂ ସମ୍ମିଳିତ ଭାବରେ ଏହି ପଦକ୍ଷେପ ନେଇଛୁ। ଆମର ସମସ୍ତ ସୁଟିଂ ବନ୍ଦ ଅଛି। ଯେପର୍ଯ୍ୟନ୍ତ ସରକାରଙ୍କ ବିଜ୍ଞପ୍ତି ଆସିବନି, ପୁଣି ଗୋଟେ ଭଲ ସିଚୁଏସନ୍ ଆସିବନି, ଆମେ ସୁଟିଂ କରୁନାହୁଁ।